ସାରା ଦେଶକୁ ଦୋହଲାଇଥିବା ବଲିଉଡ ସେନସେସନ ସୁଶାନ୍ତ ସିଂ ରାଜପୁତଙ୍କ ଆତ୍ମହତ୍ୟା ଖବର ଯେତେବେଳେ ସୋସିଆଲ ମିଡିଆ ଏବଂ ଗଣମାଧ୍ୟମରେ ଆସିଥିଲା, ସେତେବେଳେ ସବୁଠାରୁ ଅଧିକ ମର୍ମାହତ ହୋଇଥିଲେ ସୁଶାନ୍ତଙ୍କ ପ୍ରଶଂସକ। ଆଉ ଏହି ଘଟଣାରୁ 4-5 ଦିନ ମଧ୍ୟରେ ସାରା ଦେଶରେ ସୁଶାନ୍ତଙ୍କ କିଛି ଫ୍ୟାନ୍ ନିରାଶ ହୋଇ ଆତ୍ମହତ୍ୟା ବାଛି ନେଇଛନ୍ତି। ଓଡ଼ିଶାରୁ ମଧ୍ୟ ଆସିଛି ବଡ଼ ଦୁଃଖଦ ଖବର। ତେବେ କଟକ କଲେଜ ଛକରେ ଥିବା ଏକ ଘରେ ଜଣେ ନବମ ଶ୍ରେଣୀ ଛାତ୍ରୀ ସୁଶାନ୍ତଙ୍କ ଆତ୍ମହତ୍ୟା ଘଟଣାକୁ ସହ୍ୟ କରିନପାରି ଆତ୍ମହତ୍ୟା କରିଥିବା ତାଙ୍କ ପରିବାର ଲୋକ କହିଛନ୍ତି।
ସୁଶାନ୍ତଙ୍କର ବହୁତ ବଡ଼ ଫ୍ୟାନ୍ ଥିଲେ ଏହି ନବମ ଶ୍ରେଣୀର ଛାତ୍ର। ଘରେ ଷ୍ଟଡି ରୁମ୍ରେ ତାଙ୍କ ଫଟୋ ଲଗାଇଛନ୍ତି ଏବଂ ତାଙ୍କ ସିନେମା ଦେଖନ୍ତି। ସୁଶାନ୍ତଙ୍କ ମୃତ୍ୟୁ ଖବର ପାଇବା ପରେ ପ୍ରାୟ 4 ଦିନ ଧରି ସେ ନିରାଶ ରହିଥିଲେ ବୋଲି ପରିବାର ଲୋକଙ୍କ ଏତଲାରେ ଦର୍ଶାଇଛନ୍ତି। ଗୁରୁବାର ଘରେ କେହି ନଥିବା ସୁଯୋଗ ନେଇ ସେ ଆତ୍ମହତ୍ୟା ବାଛି ନେଇଥିଲେ।
ଖାଲି ଏହି ଜଣେ ଛାତ୍ରୀ ନୁହନ୍ତି, ଦେଶର ବିଭିନ୍ନ ସ୍ଥାନରେ ସୁଶାନ୍ତଙ୍କ ପାଇଁ ପ୍ରାୟ 4 ଜଣ ଫ୍ୟାନ୍ ଆତ୍ମହତ୍ୟା କରିବାର ଖବର ଆସିଛି। ବଲିଉଡର ତାରକା ସୁଶାନ୍ତଙ୍କ ଆତ୍ମହତ୍ୟା ଘଟଣାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ତାଙ୍କର ପ୍ରଶଂସକମାନେ। ଜଣେ ରିଲ୍ ଷ୍ଟାରଙ୍କ ଆତ୍ମହତ୍ୟା ପରେ ଯେଉଁମାନେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଏବଂ ସେମାନେ ଆତ୍ମହତ୍ୟା କରୁଛନ୍ତି, ତାହା କେତେଦୂର ଠିକ୍, ଆପଣ ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାନ୍ତୁ। ଆମର କେବଳ ଗୋଟିଏ ଅନୁରୋଧ ରହିବ ଯେ ଥରେ ନିଜ ପରିବାର କଥା ଚିନ୍ତା କରି ଦେଖନ୍ତୁ, ଆପଣଙ୍କ ଜୀବନ ଆପଣଙ୍କ ପରିବାର ପାଇଁ କେତେ ମୂଲ୍ୟବାନ। ଦର୍ଶକ ବନ୍ଧୁ, କେବେ ଏମିତି ଷ୍ଟେପ୍ ନେବା ପୂର୍ବରୁ ଟିକେ ଭାବନ୍ତୁ ଏବଂ ଆପଣଙ୍କ ପରିବାର କଥା ଚିନ୍ତା କରନ୍ତୁ। ଭିଡ଼ିଓଟିକୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଯେପରି ସମସ୍ତେ ସଚେତନ ହୋଇପାରିବେ।
ଏହିଭଳି ସବୁ ଅପଡେଟ୍ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମର ସବୁ ନୋଟିଫିକେସନ୍ ପାଇପାରିବେ।